ସୂର୍ଯ୍ୟବଂଶୀଙ୍କୁ ଖେଳିବାକୁ ନ ଦେଇ ଏବେ କୋଚ୍ ପଦରୁ ବିଦା ହେବେ ଗୌତମ ଗମ୍ଭୀର। ବୈଭବ ସୂର୍ଯ୍ୟବଂଶୀଙ୍କୁ କାହିଁକି ଖେଳାଗଲାନି, ରିପୋର୍ଟ ମାଗିଲେ ଜୟ ଶାହା। ହାରିଲେ ହିଁ ଶିଖିବୁ, କିନ୍ତୁ ସୂର୍ଯ୍ୟବଂଶୀଙ୍କୁ ଖେଳାଯିବନି କହିଥିଲେ ଗମ୍ଭୀର। ଦରକାର ପଡ଼ିଲେ ସମସ୍ତଙ୍କୁ ବିଦା କର, କିନ୍ତୁ ବୈଭବ ଖେଳିବା ଦରକାର। କୋଚ୍ ପଦରେ ଥାଇ ରାଜନୀତି କରିବା ଆଉ ଆୟରଲାଣ୍ଡ ଠାରୁ ସିରିଜ ହାରିବା ପରେ ଏବେ ଗୌତମ ଗମ୍ଭୀରଙ୍କ ଉପରେ ଖଣ୍ଡା ଝୁଲୁଛି। ଆୟରଲାଣ୍ଡରେ ଭାରତର ଲଜ୍ଜାଜନକ ଶୃଙ୍ଖଳା ପରାଜୟ ପରେ ସୋସିଆଲ ମିଡିଆରେ ଭାରତୀୟ ଦଳକୁ କଡ଼ା ସମାଲୋଚନା କରାଯାଉଛି। ସବୁଠାରୁ ଅଧିକ ସମାଲୋଚନା କରାଯାଉଛି ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ। ଏପରିକି କେତେକ ପୂର୍ବତନ କ୍ରିକେଟର ମଧ୍ୟ ତାଙ୍କୁ ସମାଲୋଚନା କରିଛନ୍ତି। ତେଣୁ ଏବେ ସୂର୍ଯ୍ୟବଂଶୀଙ୍କୁ ଖେଳିବାକୁ ନ ଦେଇ କୋଚ୍ ପଦରୁ ବିଦା ହେବେ ଗୌତମ ଗମ୍ଭୀର ବୋଲି ଜଣାପଡ଼ିଛି। ଏହାରି ଭିତରେ ଜୟ ଶାହା ଏବଂ ବିସିସିଆଇ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କୁ ଦଳ କାହିଁକି ହାରିଲା ତାର ରିପୋର୍ଟ ମାଗିଛନ୍ତି। ହାରିଲେ ହିଁ ଶିଖିବୁ, କିନ୍ତୁ ସୂର୍ଯ୍ୟବଂଶୀଙ୍କୁ ଖେଳାଯିବନି କହିଲେ ଗମ୍ଭୀର, ଯାହାକୁ ନେଇ ଏବେ ଦର୍ଶକମାନେ ତାଙ୍କୁ କଡ଼ା ଭାଷାରେ ଗାଳି କରୁଛନ୍ତି। ସେପଟେ କ୍ରିକେଟ ଘଟଣାବଳୀ ଉପରେ ସୋସିଆଲ ମିଡିଆରେ ମଜାଦାର ମତାମତ ଲେଖୁଥିବା ଆଇସଲାଣ୍ଡ କ୍ରିକେଟ ଲେଖିଛି, ଗମ୍ଭୀରକୁ ଆମ ପ୍ରଶିକ୍ଷଣ ଦଳରେ ସାମିଲ କରିବାକୁ ଆମର କୌଣସି ଇଚ୍ଛା ନାହିଁ। ଏତେ ଶକ୍ତିଶାଳୀ ଭାରତୀୟ ଦଳକୁ ନେଇ ଆୟାରଲାଣ୍ଡ ବିପକ୍ଷରେ ଏଭଳି ଖରାପ ଫଳାଫଳ କରିବା ପାଇଁ ସତରେ ଅସାଧାରଣ ପ୍ରତିଭା ଦରକାର। ଏମିତି ଥଟ୍ଟା ମଜା କରି ଗମ୍ଭୀରଙ୍କ କଟା ଘାରେ ଚୂନ ଲଗାଇ ଦେଇଛି। ଏହା ସହ ପୂର୍ବତନ କ୍ରିକେଟର ସଞ୍ଜୟ ମଞ୍ଜରେକର କହିଛନ୍ତି ଯେ କାମ ଚଳା ଅଲରାଉଣ୍ଡର ବଦଳରେ ଭାରତୀୟ ଦଳକୁ ପୂର୍ଣ୍ଣକାଳୀନ ଅଲରାଉଣ୍ଡର ଆବଶ୍ୟକ। ଭାରତରେ ଥିବା ବ୍ୟାଟିଂ ପିଚ୍ ବଦଳରେ ବୋଲରଙ୍କୁ କିଛିଟା ସହାୟତା ପ୍ରଦାନ କରୁଥିବା ପିଚ୍ରେ ଭାରତୀୟ ଦଳର ଦୁର୍ବଳତା ବାହାରି ଆସୁଛି। ଏପରି କଷ୍ଟକର ପିଚ୍ ଗୁଡ଼ିକରେ ଶୁଭମନ ଗିଲଙ୍କ ପରି ବ୍ୟାଟର ଆବଶ୍ୟକ, କିନ୍ତୁ ଗୌତମ ଗମ୍ଭୀର ରାଜନୀତି କରି ମନ ଇଚ୍ଛା ଦଳକୁ ପରିଚାଳନା କରୁଛନ୍ତି। ସେହିପରି ଦଳରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳା ନ ଯିବାକୁ ନେଇ ଗୌତମଙ୍କୁ ସମାଲୋଚନା କରିଛନ୍ତି ପୂର୍ବତନ କ୍ରିକେଟର ମହମ୍ମଦ କୈଫ। ଅନ୍ୟପକ୍ଷରେ ସୋସିଆଲ ମିଡିଆରେ ସାଧାରଣ ୟୁଜର୍ସମାନେ ଗମ୍ଭୀରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦରକାର ପଡ଼ିଲେ ସମସ୍ତଙ୍କୁ ବିଦା କର, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଖେଳିବା ଦରକାର ବୋଲି ସମସ୍ତେ କମେଣ୍ଟ କରୁଛନ୍ତି। Bureau report, G7 Odia.